ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଓଡ଼ିଆ ବୋହୂ ଚ୍ୟାନେଲକୁ ସବୁ ସାଙ୍ଗମାନଙ୍କୁ। ମୋର ବହୁତ ଦିନ ହେଲାଣି ସାଙ୍ଗମାନେ, ମୁଁ ଭିଡ଼ିଓ ପକାଇ ପାରୁନି। ଆମର ଘରେ ଟିକେ କାମ ଥିଲା। ମୋ ପୁଅର ଯେହେତୁ ବାହାଘର ହେଇଯାଇଛି, ବହୁତ ବ୍ୟସ୍ତ ଥିଲି। 17-18 ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିପାରୁନି। ତେଣୁକରି ମୁଁ ଆଜି ଗୋଟେ ଦେଶୀ ଖାସି ମାଂସରେ ଗୋଟେ ମଟନ୍ ତରକାରୀ କରିକି ଦେଖାଉଛି, କେମିତି କେତେ କମ୍ ତେଲ, କେତେ କମ୍ ମସଲାରେ ମୁଁ ଏ ତରକାରୀଟା ପ୍ରସ୍ତୁତ କରିଛି। ଭିଡ଼ିଓଟାକୁ ମୋର ଶେଷ ଯାଏଁ ଦେଖିବାକୁ ସମସ୍ତଙ୍କୁ ଅନୁରୋଧ। ଆଜି ମୋ ଚ୍ୟାନେଲରେ ନୂଆ ଦେଖନ୍ତୁ, ମୋର ଏବେ ତରକାରୀଟା ହେଇ ଆସିଛି। ଆଉ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ପକାଇ ନଥିଲି। ବହୁତ ଘରେ ବହୁତ କାମ, ମୋ ପୁଅର ବି ବାହାଘର ହେଇଯାଇଛି, ବହୁତ କାମ ବ୍ୟସ୍ତରେ ମୁଁ ପ୍ରାୟ 15 ଦିନ ମାସେ କାହାକୁ ବି ସପୋର୍ଟ କରିପାରିନି ୟୁଟ୍ୟୁବରେ କି ଭିଡ଼ିଓ ବି ପକାଇ ପାରୁନି। ଏବେ ଭାବୁଛି ଗୋଟେ ଗୋଟେ ଭିଡ଼ିଓ ଡେଲି ପୋଷ୍ଟ କରିବି। ଦେଖନ୍ତୁ, ମୁଁ ଏଠି ମଟନ୍ ପାଇଁ ସବୁ କ'ଣ ନେଇଛି। ଏଠି ଆଳୁ ଭଲ ଭାବରେ ଧୋଇକି ନେଇଯାଇଛି କାଟିକିରି, ପିଆଜ କାଟିକି ନେଇଛି 2ଟା। ଆଉ ଏଠି ମୁଁ ନେଇଛି ଗୁଣ୍ଡ ମସଲା, ମାନେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଲୁଣ। ଏବେ ମୁଁ କଡ଼େଇଟା ବସେଇ ଦେଇଛି ଗ୍ୟାସ୍ରେ। ଦେଖନ୍ତୁ, ଏନେ ମୁଁ ତେଲ ପକାଇକି ଏଇଟା କଡ଼େଇଟାରେ ଆମେ ତେଲ ଆଳୁଟାକୁ ଭଲ ଭାବରେ ଭାଜିଦେବା। ଏଠି ମୁଁ ଚୋପା ମାନେ ଲଗାଟା ଆଳୁଟା କାଟିଛି, ଆକୁ ଭଲ ଭାବରେ ଭାଜିକିରି ଏବେ ରଖିଦେବି। ଦେଖନ୍ତୁ, ଏବେ ଆଳୁଟାକୁ ଆମର ଭଲ ଭାବରେ ଭାଜିଦେବା। ଯେହେତୁ ବହୁତ ବାହାଘରରେ ବ୍ୟସ୍ତ ରହିଲି, ମୁଁ ଭିଡ଼ିଓ ବି ପୋଷ୍ଟ କରିପାରିନି। ପ୍ରାୟ 17-18 ଦିନ ଖଣ୍ଡେ ମୁଁ ଭିଡ଼ିଓ ପୋଷ୍ଟ କରିନି। ଏବେ ଭାବୁଛି ଯେଉଁ ଭିଡ଼ିଓ ଗୋଟେ ଗୋଟେ ତାକୁ ପୋଷ୍ଟ କରିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଏଠି ମୋତେ ଆଳୁଟା ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ ତେଜପତ୍ର ପକାଇ ଦେଇଛି ଆଉ ଡାଲଚିନି କିଛି, ଜିରା କିଛି ଏଥିରେ ଫୁଟେଇ ନେଇଛି। ଏବେ ଆମର ଏଇଟା ଟିକେ ଫୁଟିଗଲାଣି। ମୁଁ ଏଥିରେ ପିଆଜ ଯେଉଁ କାଟିକି ରଖିଥିଲି, 2ଟା ବଡ଼ ବଡ଼ ପିଆଜ। ଯେହେତୁ ଏଥିରେ ମୁଁ ତେଲ କମ୍ ଦେଇକି ତରକାରୀଟା କରୁଛି, ପିଆଜ ଟିକେ ଅଧିକା ଏଥିରେ ନେବି। ଦେଖନ୍ତୁ, ପିଆଜଟା ମୁଁ ଏବେ ପକାଇ ଦେଇଛି। ପିଆଜର ମୋର ଟିକିଏ ବାଦାମୀ କଲର୍ ହେଲା ପରେ ମୁଁ ଏଥିରେ ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା ଚାମଚ, ହଳଦୀ ଗୁଣ୍ଡା ଚାମଚ, କିଛି ଧନିଆ ପାଉଡ଼ର ଚାମଚ, ଜିରା ପାଉଡ଼ର ଚାମଚ ତା ଦେହରେ ଦେଇଦେଉଛି। ତାକୁ ଦେଇକି ଭଲ ଭାବରେ ଏବେ ଗୋଳେଇ ନେବି। ଆପଣ ତ ମଟନ୍ ତରକାରୀ କରନ୍ତି, କିଏ ବହୁତ ତେଲରେ କରନ୍ତି। ମୁଁ ଯେହେତୁ ମଟନରେ ଚର୍ବି ଥାଏ, ତେଣୁକରି ଏ ତେଲ ଆମେ ଏପଟେ ଅଧିକା ଦେଲେ ସେପଟେ ବି ତେଲଟା ହେଭି ହେଇଯାଉଛି। ତେଣୁକରି ମୁଁ ଏଇଟା ତେଲ ବହୁତ କମ୍ରେ କେମିତି ତରକାରୀଟା କରିଛି। ଏ ତରକାରୀଟା ଲାଷ୍ଟ ଯାଏଁକେ ଦେଖିବାକୁ ମୋର ଅନୁରୋଧ। ଦେଖନ୍ତୁ, ତରକାରୀଟା କେମିତି ହେଉଛି ଆମର। ଆକୁ ଭଲ ଭାବରେ ମୁଁ ସବୁ ମସଲା ଏବେ ପକାଇ ଦେଇଛି, ତାକୁ ଭଲ ଭାବରେ ଗୋଳେଇ ନେଇଯିବା ଏବେ। ତାପରେ ଦେଖନ୍ତୁ, ମୁଁ ଏଥିରେ ଲୁଣ ପକାଇ ନଥିଲି ଜମା, ଆକୁ ଲୁଣ ଏବେ ଦେଇଦେଉଛି। ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବି। ଆମର ମସଲା ସବୁ ଏବେ ପଡ଼ିଯାଇଛି। ଦେଖନ୍ତୁ, ମୁଁ ଏବେ କଭର୍ କରିଦେଇଥିଲି। ଯେହେତୁ 10 ମିନିଟ୍ ହେଇଗଲାଣି, ମୁଁ ଆକୁ ଘାଣ୍ଟିଲା ପରେ ଏଥିରେ କିଛି ପାଣି ବି ବାହାରି ପାରିଲାଣି। ମସଲାଟା ଭଲ ଭାବରେ କଷି ହେଇଗଲେ ଏହାକୁ ମୁଁ ପ୍ରେସର୍ ଦେଇ ଦେବି। ଦେଖନ୍ତୁ, ଆଉ ଟିକେ ଭାଜି ହେବ ମସଲାଟା, ଯେହେତୁ ତା'ର ଟିକେ ମାନେ ସ୍ମେଲ୍, ତା'ର କଞ୍ଚା ବାସ୍ନାଟା ଯିବ, ସେତିକିବେଳେ ଯାଏଁ ଆମେ ଭାଜିବାକୁ ପଡ଼ିବ। ଅଦା ରସୁଣ ପେଷ୍ଟଟା ପଡ଼ିଛି ନା, ତେଣୁକରି ଟିକେ ଭାଜିବା ଆକୁ ଭଲ ଭାବରେ। ଦେଖନ୍ତୁ, ଏବେ ମସଲା ଆମର ଭାଜି ହେଇଗଲାଣି, କଷା ବି ଲାଲ କଲର୍ ପଡ଼ିଗଲାଣି। ଏଠି ମୁଁ ପ୍ରେସରରେ ଗୋଟେ ଗିନା ପାଣି ନେଇଛି। ପାଣିଟା ଫୁଟିଲା ପରେ ଏଥିରେ ଯେଉଁ କଷା ମଟନଟା ମୁଁ ରଖିଥିଲି, ଆକୁ ଭଲ ଭାବରେ ତାକୁ ଦେଇଦେଉଛି। ଆକୁ ଦେଇକି ମୁଁ ଆକୁ 4ଟା ଏଠି ଗ୍ୟାସ୍ ସିମ୍ ଗ୍ୟାସ୍ରେ, ମାନେ ମିଡ଼ିୟମ୍ ଗ୍ୟାସ୍ ଦେଇକି ମୁଁ 4ଟା ସିଟି ଏଠି ଲଗେଇ ଦେଇଛି। 4ଟା ସିଟି ପରେ ଏଠି ଖୋଲିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ସେ ମଟନ୍ ସିଝି ଯାଇଛି ଆଉ ବହୁତ କଲର୍ ବି ବଢ଼ିଆ ଭାବେ, ବହୁତ କଲର୍ ବି ଭଲ ସୁନ୍ଦର ହେଇଛି। ଦେଖନ୍ତୁ, ତାପରେ ମୁଁ ଆକୁ କରେଇକି ଅଜାଡ଼ି ଦେଉଛି। ଦେଖନ୍ତୁ, ମଟନ୍ର କେତେ ସୁନ୍ଦର କଲର୍ ଆସିଛି। ବହୁତ କମ୍ ତେଲରେ ମୁଁ ଆକୁ କରିଛି। ଯେହେତୁ ମଟନ୍ରେ ଯେହେତୁ ଚର୍ବି ରହୁଛି, ସିଏ ବି ଚିକଣ ନା, ଆମେ ଏପଟେ ବହୁତ ତେଲ ଦେଲେ ତେଣୁକରି ସେଇଟା ଟିକେ ଅଧିକା ତେଲ ହେଇଯାଉଛି, ତେଣୁକରି ମୁଁ ଏଇଟା କମ୍ ତେଲରେ କରିଛି। ଏ ଦେଖନ୍ତୁ, ଏଇଠି ତରକାରୀଟା ଆମର ହେଇ ଆସିଲାଣି। ଏଥିରେ ମୁଁ ଏବେ ଡାଲଚିନି ଗୁଣ୍ଡ ଦେଇଦେଉଛି। ତରକାରୀଟା ଆମର ଏବେ ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଆପଣ ଆକୁ ଗରମ ଭାତ ସହିତ ଖାଇପାରିବେ। ମୋ ରୋଷେଇଟା ଆପଣମାନଙ୍କୁ କେମିତି ଲାଗୁଛି, ଯାହାକୁ ବି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ନୂଆ ଥିବେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ପରେ ଗୋଟେ ଭଲ ଭିଡ଼ିଓ ନେଇକି ଆସିବି। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ନମସ୍କାର। ଦେଖ, ଭିଡ଼ିଓଟା କେମିତି ମୋର ହେଇଛି ଦେଖନ୍ତୁ। ଏ ମଟନଟା ବଢ଼ିଆ ବାଗେ ବି ସିଝି ଯାଇଛି ପୁରା।